ସୁଗନ୍ଧଯୁକ୍ତ ଗୁଆ ଘିଅ ଆମ ସଭିଙ୍କର ପସନ୍ଦ, କିନ୍ତୁ ଯଦି ସେହି ସୁଗନ୍ଧଯୁକ୍ତ ଗୁଆ ଘିଅ ଆମେ ନିଜ ଘରେ ତିଆରି କରିବା, କେତେ ବଢ଼ିଆ ହୁଅନ୍ତା। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ମୁଁ ପ୍ରିୟଦର୍ଶିନୀ ଗୋଟେ ବଢ଼ିଆ ଭିଡ଼ିଓ ନେଇ ଆସିଛି। ସମସ୍ତଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା ଘରେ ଆମେ ସହଜ ଉପାୟରେ କିଭଳି ଭାବେ ଗାଈ କ୍ଷୀରରୁ ଗୁଆ ଘିଅ ତିଆରି କରିପାରିବା। ଆମେ ସେହି ଘିଅକୁ ପୂଜା ପାଇଁ ବ୍ୟବହାର କରିପାରିବା ଓ ଖାଇବା ପାଇଁ ମଧ୍ୟ। ଗୁଆ ଘିଅ ଖାଇବା ଶରୀର ପାଇଁ ସ୍ୱାସ୍ଥ୍ୟକର ଓ ଉପଯୋଗୀ ଓ ଏହାର ସ୍ୱାଦ ବହୁତ ହି ବଢ଼ିଆ। ଏହି ବ୍ଲଗ୍ ତିଆରି କରିବା ପାଇଁ ମୋତେ 25 ଦିନ ସମୟ ଲାଗିଛି। ଫ୍ରେଣ୍ଡସ୍, ଘରେ କିଭଳି ସହଜ ଉପାୟରେ ଓ ସୁନ୍ଦର ଭାବରେ ଘିଅ ତିଆରି କରିବା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କରିକି ଦେଖେଇଛି। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ, ଆରମ୍ଭରୁ ଶେଷ ଯାଏଁ ଦେଖିବେ। 1 ଲିଟର ଗାଈ କ୍ଷୀରକୁ 25ରୁ 30 ମିନିଟ୍ ଫୁଟାଇବା ପରେ ଗ୍ୟାସ୍ ବନ୍ଦ କରି ତାକୁ ଖୋଲା ଛାଡ଼ିବା। କ୍ଷୀର ଫୁଟିଗଲା ପରେ ସଙ୍ଗେ ସଙ୍ଗେ ଘୋଡ଼େଇବେ ନାହିଁ। ଯଦି ଘୋଡ଼େଇବେ, ସର ବହୁତ ପତଳା ଆସିବ। ଯଦି ଦରକାର ହୁଏ, ଜାଲିବାଲା ପ୍ଲେଟ୍ ବା ଜାଲିବାଲା ଘୋଡ଼ଣୀରେ ଢାଙ୍କିବା। କ୍ଷୀର ଥଣ୍ଡା ହୋଇଗଲା ପରେ ଫ୍ରିଜରେ ରଖିବା। ମୁଁ ସବୁଦିନ ସନ୍ଧ୍ୟାରେ କ୍ଷୀର ଆଣେ। ରାତିରେ କ୍ଷୀରକୁ ଫୁଟାଇ ଥଣ୍ଡା ହେଲା ପରେ ଫ୍ରିଜରେ ରଖିଦିଏ। ସକାଳୁ ସରକୁ ବାହାର କରେ। ପାନରେ ଆମେ ସରଟା ବାହାର କରିକି ରଖିବା। କେତେ ମୋଟାରେ ଦେଖିଲେ ଫ୍ରେଣ୍ଡସ୍, ବାହାରିଛି ସରଟା ଫ୍ରିଜରେ ରଖିଦେଲା ପରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ଦିନ ମୁଁ ସର ବା କ୍ରିମ୍କୁ ବାହାର କରି ଗୋଟେ ପାତ୍ରରେ ରଖିଛି। ସେଥିରେ 2 ସ୍ପୁନ୍ ଦହି ଆଡ଼୍ କରି ଫ୍ରିଜରେ ସରକୁ ରଖିବା। ଦହି କେବଳ ପ୍ରଥମ ଦିନ ହିଁ ଆଡ଼୍ କରିବେ। ଏହିଭଳି ପ୍ରତ୍ୟେକ ଦିନ ସରକୁ ବାହାର କରି ଷ୍ଟୋର୍ କରି ରଖିବା। 15ରୁ 30 ଦିନ ଯାଏଁ ଏହିଭଳି ସରକୁ ରଖିବା ପରେ ଘିଅ ବାହାର କରିପାରିବା। ଫୁଲ ଏଇଟା କେତେ ଦିନର ସରଟା?
ମୁଁ ଖାଇଦେବି।
ହେ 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 ର। ମୋର ଏଠି 25 ଦିନରେ ପାତ୍ରଟି ଫୁଲ୍ ହୋଇଯାଇଛି। ଏବେ ଗ୍ରାଇଣ୍ଡର ୟୁଜ୍ କରି ଲହୁଣୀ ବା ବଟର ବାହାର କରିବା। ପ୍ରଥମେ ଗ୍ରାଇଣ୍ଡର ଜାର୍ରେ କିଛି ସରକୁ ନେଇ ଗୋଟେ ମିନିଟ୍ ଚଲେଇବା।
ଗୋଟେ ପଏଣ୍ଟ ପରେ ଆପଣମାନେ ଫିଲ୍ କରିପାରିବେ, ସବୁ ସର ଜାର୍ର ସାଇଡ଼୍ରେ ଲାଖି ଯାଇଛି। ସେଠି ଆମେ ଷ୍ଟପ୍ କରି ଜାର୍ରେ ଥଣ୍ଡା ପାଣି ବା ଆଇସ୍ର ବି ବ୍ୟବହାର କରିପାରିବା। ମୁଁ ଏଠି ଅଳ୍ପ ପାଣି ଦେଇ ପୁଣି ଥରେ ଗ୍ରାଇଣ୍ଡର ଚଲାଉଛି ଓ
ପାଣି ଦେବା। ଆହୁରି ବି ମୋର ପାଣି ଅଛି, ପାଣି ଦେଇଦେଇଥିବା। ପାଣି ଦେଇକି ପୁଣି ଏବେ ତାକୁ ଆମେ ଚଲେଇବା। ଦେଖିବା, ପୁରା ଆସିଯାଇଛି।
ଆପଣମାନେ ଦେଖନ୍ତୁ, ପ୍ରାୟ ଆଉ ଗୋଟେ ମିନିଟ୍ରେ ବଟର୍ ଉପରକୁ ଆସିଯାଉଛି। ଗ୍ରାଇଣ୍ଡର ଷ୍ଟପ୍ କରି ଆମେ ବଟର୍କୁ ବାହାର କରିବା। ଏଭଳି ମୁଁ ସ୍ଟୋର କରିଥିବା ସବୁ ସରରୁ ଲହୁଣୀ ବାହାର କରିଛି।
ଦେଖ ଏଇଟା। ଦୂର ଦୂର। ଏ ପାଣିଟାକୁ ଆମେ ଏମିତି ବାହାର କରିଦେବା। ତ ଏଇ ପାଣିଟା ବାହାର କରିଦେବା।
ବର୍ତ୍ତମାନ ଏହି ଲହୁଣୀରୁ ସବୁ ପାଣି ବାହାର କରିବା ଓ ଏହାକୁ ଚୁହ୍ଲାରେ ଫାଷ୍ଟ କିଛି ସମୟ ହାଇ ଫ୍ଲେମ୍ରେ ବସାଇବା।
ଆମେ ଏବେ ଚୁହ୍ଲାରେ ବସେଇବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରୁଛି। ଗ୍ୟାସ୍ ଅନ୍ କରିକି ବସେଇଦେବା ଗ୍ୟାସ୍ରେ। ଗ୍ୟାସ୍ର ଫ୍ଲେମ୍କୁ
ଓ ମଝିରେ ମଝିରେ ଘାଣ୍ଟିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ବଟରରୁ ଧୀରେ ଧୀରେ ଘିଅ ପ୍ରସ୍ତୁତ ହୋଇଯିବ। ବେଶୀ ଘିଅକୁ ପୋଡ଼ିବେ ନାହିଁ। ଟିକେ ହାଲକା ବ୍ରାଉନ୍ କଲର୍ ହୋଇଗଲେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ।
ଧୀରେ ଧୀରେ ବଢ଼ୁଛନ୍ତି। ବଢ଼ିଆ ବାସ୍ନା ବି ହେବା ଷ୍ଟାର୍ଟ ହେଇଗଲାଣି। ତ ଲାଷ୍ଟ ସମୟ ଢୋଳା ବନ୍ଦ ହେଇଗଲା। ତ ଘିଅ ରେଡ଼ି। ଏଥର ଆମେ ବନ୍ଦ କରିଦେବା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା।
ଥଣ୍ଡା ହୋଇଯିବା ପରେ ଗୋଟେ କାଚ ବୋତଲରେ ଘିଅକୁ ସ୍ଟୋର କରି ରଖିବେ। ଏହି ଘିଅକୁ ଆପଣମାନେ ପୂଜା କାମରେ ଲଗାଇ ପାରିବେ ଓ ଘରେ ଖାଇ ମଧ୍ୟ ପାରିବେ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଓ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିବ ଓ ଆପଣଙ୍କ କାମରେ।